ସମସ୍ତଙ୍କ ପାଇଁ ବଡ଼ ଖବର। ଆସନ୍ତା 15 ତାରିଖରେ ହେବ ଓଡିଶା ବନ୍ଦ। ବାମପନ୍ଥୀ ଦଳଗୁଡ଼ିକର ଏହି ବନ୍ଦ ଡାକରାକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସମଗ୍ର ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ରାସ୍ତାରୋକ ହେବ ନାହିଁ କି ଜନସାଧାରଣଙ୍କୁ ଅସୁବିଧାରେ ପକାଯିବ ନାହିଁ ବୋଲି କହିଛନ୍ତି ନିରଞ୍ଜନ। ହେଲେ ସମସ୍ତେ ଏଥିରେ ସାମିଲ ହେବା ଦରକାର ବୋଲି ଅନୁରୋଧ କରାଯାଇଛି। ସମସ୍ତେ ସେହି ଗୋଟିଏ ଦିନ କେହି ବି ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ନ କିଣିବା ଦରକାର ବୋଲି କୁହାଯାଇଛି। ତେବେ ନିରଞ୍ଜନ କେତେ ଟାଣୁଆ ନେତା ଓ ତାଙ୍କ କଥା କେତେଦୂର ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି, ତାହା ସମୟ ହିଁ କହିବ।
ପନ୍ଥୀ ଦଳମାନଙ୍କ ତରଫରୁ 15 ତାରିଖ ଦିନ ଓଡିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଯେଉଁ ଅତ୍ୟଧିକ ଦର ବୃଦ୍ଧି ପାଇଁ କଂଗ୍ରେସ ଦଳ ଆଗରୁ ବନ୍ଦ ଡାକରା ଦେଇଥିଲା, ସେଥିରେ ଅଭୂତପୂର୍ବ ସକ୍ସେସ୍ ହେଇଥିଲା। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ଯେଉଁ ବାମପନ୍ଥୀ ଦଳମାନଙ୍କ ଡକା ହେଇଛି, ତାକୁ ମଧ୍ୟ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ସାଧାରଣ ଲୋକଙ୍କୁ ଅତ୍ୟଧିକ ବାଧିଲାଣି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ନିଶ୍ଚୟ ଆକୁ ମଧ୍ୟ ସମର୍ଥନ ଜଣାଇବେ। ଏତଦ୍ ବ୍ୟତୀତ କଂଗ୍ରେସ ତରଫରୁ ଆମେ କେଉଁଠି ରାସ୍ତାରୋକ କରିବୁ ନାହିଁ କି ବାଧା ସୃଷ୍ଟି କରିବୁନି। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ 15 ତାରିଖ ଦିନ ଗୋଟିଏ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେହି ନ କିଣନ୍ତୁ। ତାହା ସୂଚେଇ ଦେବ ଯେ ଓଡ଼ିଶାବାସୀଙ୍କୁ କିପରି ଭାବରେ ଦର ବୃଦ୍ଧି ବାଧୁଛି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ୟାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇବେ।